ରାଜଧାନୀରେ ଚାଲିଛି କଳା କାଚ ଯାଞ୍ଚ ଅଭିଯାନ। ଗାଡ଼ିରେ ଯେକୌଣସି ଡାର୍କ ଫିଲ୍ମ ବା ଅନ୍ୟ କୌଣସି ସାମଗ୍ରୀ ଲଗାଇବା ଉପରେ ନିଷେଧାଦେଶ ରହିଛି। କୌଣସି ବ୍ୟକ୍ତି ଏହି ନିୟମ ନ ମାନିଲେ ଜରିମାନା ଦେବାକୁ ପଡ଼ିବ। ପୋଲିସ ମାମଲା ମଧ୍ୟ ରୁଜୁ କରିପାରିବ। ତେବେ 5000 ଟଙ୍କା ଜରିମାନା କିମ୍ବା 6 ମାସ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିପାରେ। ଆଜି ରାଜଧାନୀର ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସ ପକ୍ଷରୁ ଚେକିଂକୁ କଡ଼ାକଡ଼ି କରାଯାଇଛି। ଗାଡ଼ିରେ ଲାଗିଥିବା ଡାର୍କ ଫିଲ୍ମକୁ ବାହାର କରାଯାଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ।
ପୁଣି ଥରେ ରାଜଧାନୀକୁ ଫେରିଛି କଳା କାଚ ଚେକିଂ। କମିଶନରେଟ୍ ପୋଲିସ ପକ୍ଷରୁ କଳା କାଚ ଚେକିଂ କଡ଼ାକଡ଼ି କରାଯାଉଛି ଏବଂ ଯିଏ କଳା କାଚ ଲଗେଇଥିବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କେବଳ କାଚରୁ କଳା ଫିଲିଂ ହଟାଯାଉନାହିଁ, ତାଙ୍କ ଉପରେ ବର୍ତ୍ତମାନ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏଭଳି ନିର୍ଦ୍ଦେଶ ପୋଲିସ କମିଶନରଙ୍କ ପରେ ଏବେ ରାସ୍ତାରେ ଆପଣ ଦେଖୁଛନ୍ତି ଯେ କଳା କାଚ ବର୍ତ୍ତମାନ କଡ଼ାକଡ଼ି ଚେକିଂ କରାଯାଉଛି। 2 ଦିନ ଧରିକି ଏ ଚେକିଂ ଆରମ୍ଭ ହେଇଛି, କାରଣ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ପରେ ଇଏ ବର୍ତ୍ତମାନ କଡ଼ାକଡ଼ି ଚେକିଂ କରାଯାଉଛି। ଆମ ସହିତ ଟ୍ରାଫିକ ଏସିପି ଅଛନ୍ତି। ସାର୍, କଣ କହିବେ ଯେ କଳା କାଚ ଚେକିଂ କେତେ ଜୋରଦାର କରାଯାଉଛି?
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ଆମେ ଏଇଟା ଆମ ସିପି ସାର୍ଙ୍କର ଅର୍ଡର ଅନୁଯାୟୀ ଆମେ ଏବେ କିଛି ଦିନ ହେଲା ଯୋଉ କଳା କାଚ, ମାନେ ଯୋଉମାନେ ଗାଡ଼ିରେ କିଛି ଅଲ୍ଟର କରିଛନ୍ତି, କମ୍ପାନୀ ଯୋଉଟା ଦେଇଛି ତା ବ୍ୟତୀତ ଯୋଉମାନେ ତାଙ୍କ ମନ ଇଚ୍ଛା ଗାଡ଼ିରେ କିଛି ଅଲ୍ଟର କରିଛନ୍ତି, ଚେଞ୍ଜ କରିଛନ୍ତି, ସେସବୁ ବିରୁଦ୍ଧରେ ଆମେ ବର୍ତ୍ତମାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ। ସେଥିରୁ ଏଇ ଯୋଉ କଳା କାଚ, ମାନେ ଯୋଉମାନେ ସବୁ କାଚ ଉପରେ ଗୋଟେ ମାନେ କଳାର ଲେୟର ଦେଇଛନ୍ତି, ବ୍ଲାକ୍ ଫିଲ୍ମକୁ ପେଷ୍ଟ କରିଛନ୍ତି, ସେଗୁଡ଼ାକୁ ଆମେ ଅଟକେଇକି ସେସବୁକୁ ଆମେ ବାହାର କରୁଛୁ। ଏବଂ ଏଇଟା ଗୋଟେ ଜଏଣ୍ଟ ଏନଫୋର୍ସମେଣ୍ଟ ଅଛି, ଆରଟିଓ ଏବଂ ଟ୍ରାଫିକ ପୋଲିସ ମିଶିକି ଆମେ ଏନଫୋର୍ସମେଣ୍ଟ କରୁଛୁ। କେବଳ ଏଠି ନୁହେଁ, ଭୁବନେଶ୍ୱରର ଅଲଗା ଜାଗାରେ ଯେମିତି ଆମର ନାଲକୋ ଛକ ଆଗରେ ମଧ୍ୟ, ସେଠି ମଧ୍ୟ ଆମର ଟ୍ରାଫିକ PS 2 ତରଫରୁ ସେଠି ମଧ୍ୟ ଆମର ଚାଲିଛି ଏନଫୋର୍ସମେଣ୍ଟ।
ସାର୍, ଗୋଟେ କଥା ଦେଖିବା ଯେ ବ୍ଲାକ୍ ଫିଲିଂ ଯେମାନେ କରିଥିବେ, ଆଗରୁ କେବଳ ବ୍ଲାକ୍ ଫିଲିଂ ଟୁ ରିମୁଭ୍ କରାଯାଉଥିଲା, ଏବେ ରିମୁଭ୍ କରାଯାଉଛି ନା କାର୍ଯ୍ୟାନୁଷ୍ଠାନ ବି ନିଆଯାଉଛି?
ନାଇଁ, ଏବେ ଆମେ ବ୍ଲାକ୍ ଫିଲ୍ମକୁ ଆମେ ରିମୁଭ୍ ବି କରୁଛୁ, ପ୍ଲସ୍ ତାକୁ 5000ରୁ 500 ଟଙ୍କାରୁ 5000 ଏବଂ ଯେଉଁମାନଙ୍କର ଡିଏଲ୍ ନାହିଁ ସେମାନଙ୍କୁ 10,000 ପର୍ଯ୍ୟନ୍ତ ମଧ୍ୟ ଆମେ ଫାଇନ୍ କରୁଛନ୍ତି। ମାନେ ଆମ ଆରଟିଓର ଯୋଉ ଏମଭିଆଇ ଆସିଛନ୍ତି, ସେମାନେ ଫାଇନ୍ କରୁଛନ୍ତି।
ମାନେ ବ୍ଲାକ୍ ଫିଲ୍ମ ଯଦି ଲଗେଇଥିବେ, ତାପରେ ପରବର୍ତ୍ତୀ ସମୟରେ ଆଉ ସବୁ ଯାଞ୍ଚ ବି ହେଇକି ଅଡୁଆରେ ପଡିପାରନ୍ତି।
ହଁ, ନିଶ୍ଚିତ। ଡିଏଲ୍ ତ ନିଶ୍ଚୟ ଯାଞ୍ଚ ହଉଛି। ଡିଏଲ୍ ଦେଲେ ହିଁ ତାଙ୍କର ବ୍ଲାକ୍ ଫିଲ୍ମ ଉପରେ ସେମାନେ ଫାଇନ୍ କରୁଛନ୍ତି। ଏଟା ଏମଭିଆଇ ମାନେ ଆମର ଯେହେତୁ ଏଟା ଗୋଟେ ଜଏଣ୍ଟ ଏଭିକ୍ସନ ଅଛି ଆରଟିଓ ସାଙ୍ଗରେ, ଏଟା ଏମଭିଆଇ ଆଉ ଟ୍ରାଫିକ ପୋଲିସ ୱିଙ୍ଗ ତରଫରୁ ଗୋଟେ ମିଳିତ କାର୍ଯ୍ୟାନୁଷ୍ଠାନ ଅଛି।
ତେଣୁ ଆପଣ ହୁସିଆର ହେଇଯାଆନ୍ତୁ, ଯଦି ଆପଣଙ୍କର ବ୍ଲାକ୍ ଫିଲ୍ମ ଲାଗିଛି, ଅର୍ଥାତ୍ ଏଇଭଳି ଭାବେ ଯଦି ଏଇ ଗାଡିଟି ଧରା ହେଇଥିବା ଗାଡିଟି ଯୋଉଭଳି ଭାବେ ଆମେ ଦେଖୁଥିବା ଯେ ଯଦି ଯୋଉ କଳା କାଚ ଲାଗିଛି, ଏଇଭଳି ଭାବେ ଆପଣ ଯଦି କଳାର ଫିଲ୍ମ ଲଗେଇଛନ୍ତି, ତେବେ ଆପଣଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଇପାରେ। କାରଣ ହଉଛି ଯେ କେବଳ ବ୍ଲାକ୍ ଫିଲ୍ମ ଲଗେଇଥିବା ଗାଡିକୁ ଯେତେବେଳେ ଧରାଯାଉଛି, ପରବର୍ତ୍ତୀ ସମୟରେ ଡିଏଲ ଠାରୁ ଆରମ୍ଭ କରିକି ଗାଡିର ସବୁ କାଗଜପତ୍ର ଯାଞ୍ଚ କରାଯାଉଛି। ତେଣୁ ବ୍ଲାକ୍ ଫିଲ୍ମ ଲଗେଇଥିଲେ ଆପଣ ହୁଏତ ପ୍ରତ୍ୟେକଟି ଯାଞ୍ଚ ବେଳେ ଧରା ପଡିପାରନ୍ତି ଏବଂ ପରବର୍ତ୍ତୀ ସମୟରେ ଅଡୁଆରେ ପଡିପାରନ୍ତି।